ସେ ବର୍ତ୍ତମାନ ରାତି ହେଇଯାଇଛି, ତଣ୍ଟି ବହୁତ ଜୋରେ ପଡ଼ିଯାଇଛି, କିଛି ଶୁଭୁନି, ଧୀରେ ଧୀରେ କହୁଛି ମୁଁ। ତଣ୍ଟି ବହୁତ ଜୋରେ ବିନ୍ଧା ହେଉଛି ଆଉ ଶୀତ ବହୁତ ଜୋରେ ପଡ଼ୁଛି। ଆମେ ଏବେ ରାତିରେ ଏଠି ରହିବୁ। ଆପଣ ଦେଖିପାରୁଥିବେ, ଆମର ସେପଟେ ବର୍ତ୍ତମାନ ରୋଷେଇ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ସେପଟେ ଆମର ରୋଷେଇ ଚାଲିଛି। ଶୀତ ବହୁତ ଜୋରେ ପଡ଼ୁଛି। ଆଜି ରାତିରେ ଆମେ ଏଇ ଡଙ୍ଗାରେ ରହିବୁ ରାତିରେ ଆଜି, କାଲି ସକାଳେ ଆମେ ବାହାରିକି ପଳେଇବୁ। ତ କିଛି ଏମିତିକା।
କିଛି ତ ଅଭାବ ନାହିଁ, ଚେହେରା ବି ମୋର ଲଡ଼ାଉଲ ଦିବାନୀ ଲଗେ ମୋ ପାଇଁ।
ଫ୍ରେଣ୍ଡସ୍, ଆମ ତଣ୍ଟି ପଡ଼ିଯାଇଛି, ଆଉ କିଛି ଶୁଭୁନି। ଜିତୁ, ଏ ଜିତୁ ରେ, ଜିତୁ,
ଟାଇମ୍ ଆଉଟ୍ ହେଲେ ଖାଇବନି।
ଏ ଜିତୁ, ଏ।
ହଁ, ସିଏ ଘୋଡ଼ି ହେଇକି ଶୋଉ, ତାର ଗୋଟେ ଆଡ଼ଜଷ୍ଟ କର, ଘୋଡ଼ିବ ସକାଳେ ଉଠିବ।
ଏ ନାଇଁ, ଏଇଟା ଏଇଟା ତ
ଚଦର ଏଇଭଳିଆ ନେଇକି।
ଆରେ ନାଇଁ ରେ, ମୋର ବ୍ୟାଗରେ ମୁଁ ଆଗେ କେହି ଆସିନଥିଲେ, ମୁଁ ବ୍ୟାଗ ଆଣି ଶୋଇଛି, ଜାଣିଛୁ ନା ନାଇଁ? ଆରେ ହଁ, ତୁ ରାତିରେ ଘୋଡ଼ି ଯାଉଛୁ, ମୁଁ ଜାଣିନୁ କି?
ବ୍ୟାଗ ରଖ, ବ୍ୟାଗ ରଖ।
ଶିବା, ମୁଁ ଚଦର ଆଣିନା।
ଏନେ କେହି ଗୋଟେ ବିଲେଇ ବିଲେଇ ବାଟରେ ଉଠିବେନି।
ତମେ ଆଣିନ ଶିବା, ମୁଁ ଆଣିନ ତମେ।
ଚଦର ହଜିଯାଇଛି, ଜଣଙ୍କର ଚଦର ହଜିଯାଇଛି, ଖୋଜି ଖୋଜି ପାଗଳ ହେଲାଣି। ସେମିତିଆ ଚଦର ଏକ୍ଜାକ୍ଟ ତିନି ଚାରିଟା ଚଦର ଆଣିଛନ୍ତି, ଯାହାର ଚଦର ସେ କନଫ୍ୟୁଜ ଅଛି।
ନା ଶୁଣୁନ, ମୁଁ ଆଗେ ଶୋଇଛି। ମୁଁ ପରା କାଳିଆ ସାଲ, କାଳିଆ ଯାଇଥିଲା, ତା ସାଲ କଥା ନେଇ ମୁଁ ସେଠି ଗୋଡ଼ିଗଲି, ସିଏ ସେଇଠୁ ଯାଇ ସେଠି ଶୋଇଲା।
ମୁଁ ତ ଏଇଟାକୁ ଉଠେଇକି ଶୋଇଥିଲି କାଲି।
ବାବୁ, ଆମର ନୂଆ ଗାଁଟା।
ଆରେ ଆଉ କିଛି କରିଦଉନ କଣ ଖାଲି?
ଏଇଥିରେ ଦିଟା ହେଇଛି, ଦିଟା ବିଜୁଳି ଗୋଟେ, ତୋର ଗୋଟେ।
ବାଡ଼ିଆ ବାଡ଼ି।
ସେଇଠି ବସ।
ବିଜ୍ଞାନ, ମୁଁ ବାଡ଼ ଶୁଙ୍ଘି ଶୁଙ୍ଘି ତ ପ୍ରାଣ ପଳେଇରେ।
ବ୍ୟାଗରେ ସିଗାରେଟ, ସିଗାରେଟ।
ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଯେଉଁ ଜାଗାରେ ଶୋଇଛି ପୁରା ସେଫ୍ ଜାଗାରେ ଶୋଇଛି, କାହିଁକି
ଆରେ ମେସିନ୍ ଖାଉନୁ।
ଆରେ ସାଲାନି କଣ ମିଛ କଥା କହୁଛି ରେ?
ଜିତୁ।
ଏ ଉଠ, ସେଇଟାକୁ ଉଠ।
ବନେଇଲେ ତ ଖାଇବା।
ତ ଫ୍ରେଣ୍ଡସ୍, ତାପରେ ସେ ଏବେ ସମାନେ 3ଟା ରାତି ହେଲା ଆଉ ତଣ୍ଟି ପଡ଼ିଯାଇଛି, ଆକ୍ଚୁଆଲି କିଛି ବି କହି ହେଉନି। ତ ଚାଲନ୍ତୁ ଯିବା, ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖେଇବି କିଏ କେଉଁଠି କେମିତି ଶୋଇଛନ୍ତି। ତ ଫ୍ରେଣ୍ଡସ୍, ଆଉ ତମେ ଶୋଉନ କାହିଁ, ପାଟିଟା କରୁଛ ମିଛଟାକୁ? ତ ଫ୍ରେଣ୍ଡସ୍, ତ ସେ ବର୍ତ୍ତମାନ 3ଟା ରାତି ହେଲା ଆଉ ତଣ୍ଟି ବହୁତ ଜୋରେ ପଡ଼ିଯାଇଛି, ଆକ୍ଚୁଆଲି ମୁଁ କିଛି ବି କହିପାରୁନି। ଆମ ସମସ୍ତ ସାଉଣ୍ଡ ପୁରା ସ୍ଲୋ ହେଇଯାଇଛି, ଆମେ କିଛି ବି ଯେତେବେଳେ ଚିଲେଇଲେ ଚିଲେଇ ପାରିନି, କାହିଁକିନା ଜେନେରେଟର ସାଉଣ୍ଡରେ ତଣ୍ଟି ସମସ୍ତଙ୍କର ପଡ଼ିଯାଇଛି ଶୀତକୁ। ତ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି କି କେଉଁଠି କେମିତି ଶୋଇଛନ୍ତି। ଫ୍ରେଣ୍ଡସ୍, ଏଇ ସାଇଡ଼୍ରେ ବାଙ୍କା ସାର୍ ଶୋଇଛନ୍ତି, ଇଏ ହେଉଛି ବାଙ୍କୁ ବାବୁ। ଆଉ ଏପଟେ ବାଦଲ ଭାଇ ଶୋଇଛି, ଏଇଠି ଏପଟେ ବାଦଲ ଭାଇ ଶୋଇଛି, ତା ଭିତରେ ଆଉ ଜଣେ ଅଛି, ୟାର ଭିତରେ ଆଉ ଜଣେ ଅଛି। ତ ଦେଖ, ଆକ୍ଚୁଆଲି ଯେଉଁ ଜାଗାରେ ମୁଁ ଶୋଇନି କି, ଏଇ ଜାଗାରେ ଶୋଇବାକୁ ସମସ୍ତେ ବାଡ଼ିଆ ବାଡ଼ି ହେଉଥିଲେ। ଦେଖିବାର ଚାରିପଟେ ଯେଉଁ ଖୋଲା ଅଛି, ଏଇ ଯେଉଁ ମଝିରେ ଆକ୍ଚୁଆଲି ବହୁତ ଜୋରରେ କ'ଣ କହିଲ, ମାନେ ଏ ଯେଉଁ ଚାରିପଟେ ଯାକ ବହୁତ ଜୋରେ ଶୀତ ପଡ଼ୁଛି, ତ ସେଥିପାଇଁ ମଝିରେ ସମସ୍ତେ ଶୋଇବା ବୋଲି ବାଡ଼ିଆ ବାଡ଼ି ହେଲେ। ତ ମୋର ଗୋଟେ ଭାଇ ଆକ୍ଚୁଆଲି ଅଛି, ସିଏ କ'ଣ କଲା ନା, ସମସ୍ତେ ଯେତେବେଳେ ବାଡ଼ିଆ ବାଡ଼ି ହେଲେ, ସେ ଆକ୍ଚୁଆଲି ବାଡ଼ିବାରେ ବହୁତ ଏକ୍ସପର୍ଟ ଥିଲା। ସିଏ ଏତେ ମାତ୍ରାରେ ବାଡ଼ିଲା ଯେ ସମସ୍ତେ ଉଠିକି ପଳେଇଲେ। ମୁଁ ଖାଲି ତା ପାଖରେ ଶୋଇଲି, କାହିଁକିନା ତା ପାଡ଼ ମୋ ଦେହରେ ଭିଜି ଯାଇଛି, ତ ସେଇଥିପାଇଁ ତା ପାଡ଼ କିଏ ଗୋଟେ ପାଡ଼ିଗଲା ବର୍ତ୍ତମାନ ସାଙ୍ଗେ ସାଙ୍ଗେ, ସେଇଥିପାଇଁ ତା ପାଡ଼ଟା ମୋତେ କିଛି କାମ କରେନି। ତ ଏବେ କ'ଣ କରିବା ନା, ମୁଁ ଦେଖୁଛି ଆକ୍ଚୁଆଲି କି କେଉଁଠି କେମିତି ଶୋଇଛନ୍ତି। ଦେଖନ୍ତୁ, ୟାରି ଭିତରେ ଜଣେ ଶୋଇଛି, ଦେଖ ଦେଖ, ୟାରି ଭିତରେ ଜଣେ ପଶିକି ଶୋଇଛି ଡଙ୍ଗା ଭିତରେ। ଏଠି ଜଣେ ସାର୍ ଶୋଇଛନ୍ତି, ଏଠି ଜଣେ, ତାପରେ ଏଠି ଜଣେ, ୟାରି ଉପରେ ଜଣେ ଶୋଇଛି, ଦେଖନ୍ତୁ ଏଠି ଜଣେ ଶୋଇଛି। ଓକେ, ତ ଆପଣ ଦେଖୁଛି କି କେଉଁଠି କେମିତି ଶୋଇଛନ୍ତି, କାହିଁକିନା ତଣ୍ଟିଟା ପଡ଼ିଗଲା ଯେଉଁ ଆଉ ନିଦ ଲାଗୁନି ଏକରେ, ଆଉ ଶୀତ ବି ବହୁତ ଜୋର ଲାଗୁଛି। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ବୁଲିକି ଦେଖାଉଛି। ଶୋଇଛି ଏଠି ସିଙ୍କୁଳିଆ ଶୋଇଛି, ଆପଣ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ହେଉଛି। ଓ ପ୍ରଭୁ, ସକାଳ ପାଇଲେ ଉଠ। ଏଠି ଦୁଇ ଜଣ ଶୋଇଛନ୍ତି। ଆଉ ଏଇ ଯେଉଁ ବକ୍ସ ଅଛି, ଏ ବକ୍ସ ପଛପଟେ ଆହୁରି ଶୋଇଛନ୍ତି ଲୋକ। ଚାଲନ୍ତୁ, ଦୁଇ ଜଣ ଶୋଇଛନ୍ତି, ଦୁଇ ଜଣ ଶୋଇଛନ୍ତି ଡଙ୍ଗାରେ, ଆଉ ଜଣେ ଏମିତି ବସିକି ତାଙ୍କ ଉପରେ ଶୋଇପଡ଼ି। ଦେଖନ୍ତୁ, ये कौन सा आदमी रे ରେ। ଜଣେ ଏଇଠି ଶୋଇଛି ଦେଖନ୍ତୁ, ଏଇଠି ଶୋଇ ଜଣେ ଆଉ ଦୁଇ ଜଣ ବି ଶୋଇଛନ୍ତି। ଶୋଇପଡ଼, ଶୋଇପଡ଼। ତ ଏଇଟା ଦେଖି ବହୁତ ଜୋରେ ମୋତେ ହସ ଲାଗୁଛି। ବାହାରେ ବହୁତ ଜୋରେ କୁହୁଡ଼ି ପଡ଼ୁଛି, ତଣ୍ଟି ବହୁତ ଜୋରେ ଶୀତକୁ ବିନ୍ଧା ହେଉଛି ଧୀରେ ଧୀରେ। ଚାଲନ୍ତୁ ଯିବା, ଚା କରିକି ପିଇବା। ମୋତେ ଆଉ ଟୋଟାଲ ନିଦ ଲାଗୁ। ଆପଣ ଦେଖିପାରୁଥିବେ, ମୁଁ ବାହାରେ ପଠଉଛି ଆଉ ମୋତେ ଟିକେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଜଣେ ଏଠି ଶୋଇଛି। ଇଏ କିଏ ଶୋଇଛି ଟିକେ ଜାଣ ଶିଖେଇ। ଆରେ, ତୁ ଶୋଇଛୁ କିରେ? ହଉ, ଶୋ ଶୋ। ଆଉ ବିଜୟରେ ଆଉ ତୋର ସେପାଟେ ସେ କିଏ ଶୋଇଛି? ତ ଫ୍ରେଣ୍ଡସ୍, ଏତେ ଜୋରେ ଶୀତ ହେଉଛି, ମାନେ ପାଦ ସବୁ ପୁରା କୋଲାପ୍ସ ପଡ଼ିଯାଇଛି। ଏତେ ଜୋରେ ଶୀତ ପଡ଼ୁଛି ଯେ ପାଦ ତଳ ପୁରା କୋଲାପ୍ସ ପଡ଼ିଗଲାଣି। ଏ ଶୋ ଶୋ।
ଚାଦର କିଛି
ଏ ଶୋ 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 ଶୋ।
ଚାଦର।
ଆରେ ଶୋ, ଚାଟା ପିଅ ଡାକୁଥିଲି। ରାଜୁ କିରେ? ଏ ଭାଇ, ଏଠି ତିନି ଜଣ ଶୋଇଛନ୍ତି। ଆଉ ଶୀତ ବହୁତ ଜୋର ଲାଗୁଛି। ପାଖାପାଖି ମୋତେ ଲାଗୁଛି ଏଠି ପୁରାପୁରି ଆଜି କେତେ 10 ଡିଗ୍ରୀ ସେଲସିୟସ୍ ତ, ମାନେ -10 ଡିଗ୍ରୀ ଶୀତ ଏଠି ଅଛି। ଆମ ଗାଁ ପଟେ 16ରୁ 17 ରହୁଥିଲା। ଆପଣ ଦେଖିପାରୁଥିବେ। ଆଉ ଚାଟା ଟିକେ କରିକି ପିଇବା। ତଣ୍ଟି ବହୁତ ଜୋରେ ବିନ୍ଧା ହେଉଛି। ଫ୍ରେଣ୍ଡସ୍, ତ ସାଇଡ଼୍ରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ର ବହୁତ ଜୋରେ କୋଲାପ୍ସ ଆସୁଛି। ତ ଚାଲନ୍ତୁ ଯିବା, ଚା ତିଆରି କରି ପିଇବା। ତଣ୍ଟି ବହୁତ ଜୋରେ ପଡ଼ିଯାଇଛି, ବିନ୍ଧା ହେଉଛି ତଣ୍ଟି। क्या हुआ? ଚା ବନା।
ଶୀତ ଲାଗୁଛି।
ଚା ବନାଅ, ଚା ଚା।
ଚା ଏଇନେ କଣ
ଚା କରେ, ଚା ଚା। ଏଇ ତୁ ଚା କରେ। ଗୋଟେ ଥର ଶୋଇ ପଡ଼ିଛନ୍ତି ଆଜ୍ଞା। ଏଇଠି ଆଜ୍ଞା, ମାରିଦେଲା ପେଟ ପରା।
ଏ ବାପ, ଶିବ ବଡ ଆବାର ଦେଇକି ଆଇଲ ବାପ।
ଶୋଇପଡ଼ ସେମିତି, ଶୁଅ ମା ସମସ୍ତଙ୍କ ଉପରେ ଯାହା ହବ ଦେଖା।
ଭାଇ, ରାଜୁ, ରାଜୁ ଫେରିବୁ ସାନ ଦିଅ।
ମୁଁ ଦିଟା ମୁଁ ଆଣିଥିଲି ଘରୁ, ଏଇଟା କର, ଏଇଟା।
ବାଦଲ ମନା।
ବାଦଲ ଭାଇ ଗାଧଲି।
ବାଦଲ ଭାଇ।
ଆରେ।
ଆରେ, ବାଦ ଲାଗି କୁଣ୍ଠେଇକି ନିଶ୍ୱାସ ନଉଛି, କାଳେ କିଏ ଫାଡ଼ି ଦେଇଥାଉ।
ଆରେ ବିଜ୍ଞାନ ରାତି।
ଆପଣ ଦେଖିପାରୁଥିବେ, ତେବେ ଆପଣ ଦେଖିପାରୁଥିବେ, ଆମେ ଏବେ ଚାହା ତିଆରି କରୁଛୁ। ଚାହା ଇଏ ହେଉଛି ସୁଜି। ଆମେ ବର୍ତ୍ତମାନ ଏବେ ସୁଜି ଖାଇବୁ, ଚା ବି ଖାଇବୁ। ବ୍ଲଗ୍ ଟିକେ କରେ, ରେକର୍ଡ଼ିଂ ଟିକେ କରେ।
ଏଇ ମୌନ ହେଇଯାଇଛି।
अच्छा लगा रात में नींद कैसे?
ଆବେ ଅଧିକ ପଇସା ପଡେ।
अच्छा ସେ ଭାଇ, ରାତିରେ ଯୋଉ ଶୋଇଲ କେମିତି ଲାଗିଲା ତମକୁ? ରାତିରେ ଶୋଇଥିଲ ଯୋଉ, ଭଲ ଲାଗିଲା?
ଯଦି ପଇସା ସର୍ଟେଜ ହେଲା, ଯେତିକି ପଇସା ପାଇଲେ ସଡନ।
ଜଗବନ୍ଧୁ, ରାତିରେ ଶୋଇଥିଲେ କେମିତି ଲାଗିଲା? ଥଣ୍ଡା ଲାଗୁଥିଲା ଥୋଡ଼ା?
ଏଇ କୋଣ ଭିତରେ ଦେଖୁନୁ।
ଦିଟା ଆଣିଥିଲୁ ଗାମୁଛା, ଏଟା କାର?
ପଦି ଭାଇ, ରାତିରେ ଶୋଇ।